ବର୍ଷ ବର୍ଷ ଧରିକି ପ୍ରେମ କରିବ, ତାଙ୍କୁ ଓୟୋ ନେବ, ହୋଟେଲ ନେବ, ତାଙ୍କମାନଙ୍କର ଏନ୍ଜୟ କରିବ, ତାପରେ କହିବ କି ଆମେ ତମେ କିଏ ଜାଣିନୁ। ପ୍ରେମିକରୁ ତମେ ସ୍ୱାମୀ ହେଉଛ, ହେଲେ ସ୍ୱାମୀ ହେଉଛ 6 ଦିନ ପାଇଁ। 6 ଦିନ ପାଇଁ ସ୍ୱାମୀ ହେଲା। ସ୍ୱାମୀ ହେଲା ପରେ ତାକୁ ଏଇନେ କହୁଛ କି ମୁଁ ତତେ ରଖିବିନି। ହେଲେ କାହିଁକିନା ତୋର ସବୁ ସରିଗଲା, ତୋ କାମ ସରିଗଲା, ତୁ ବେଡ୍ ପାର୍ଟନର ବି ହେଇଗଲୁ। ତାପରେ ସରିଲା ପରେ ଏବେ କହୁଛୁ ମୁଁ ତାକୁ ରଖିବିନି। ପ୍ରେମିକା କରୁଛନ୍ତି, ତାପରେ ଭଲ ପାଉଛନ୍ତି, ତାପରେ ଓୟୋ ନେଉଛନ୍ତି, ତାପରେ 6 ମାସର ଗୋଟେ ବାହାଘର, ତାପରେ ତାକୁ ବିଚ୍ ରାସ୍ତାରେ ଛାଡ଼ି ଦେଉଛନ୍ତି। ଆଜି ଦେଖନ୍ତୁ, ଆଜି ଗୋଟେ ଅଦ୍ଭୁତ କେସ୍ ଆପଣମାନଙ୍କ ସାମ୍ନାକୁ ଆମେ ନେଇକି ଆସିଛୁ। ଝିଅକୁ ଫିଟ୍ସ ହେଲା ବୋଲି ସ୍ୱାମୀ ଛାଡ଼ି ଦେଇଛି, ଆଉ ସେ ଫିଟ୍ସର କାରଣ ତାରି ନିଜ ସ୍ୱାମୀ, ଯିଏକି ପ୍ରେମିକା, ଆଗ ପ୍ରେମିକା କରୁଛନ୍ତି, ତାପରେ ଭଲ ପାଉଛନ୍ତି, ତାପରେ ଓୟୋ ନେଉଛନ୍ତି, ତାପରେ 6 ମାସର ଗୋଟେ ବାହାଘର, ତାପରେ ତାକୁ ବିଚ୍ ରାସ୍ତାରେ ଛାଡ଼ି ଦେଉଛନ୍ତି। ତୁ ଆଣିକି ମର କି ତୁ କୁଆଡ଼େ ହତ୍ୟା କର, କିଛି ବି କର। ହେଲେ ଆପଣମାନଙ୍କ ସାମ୍ନାରେ ଆମେ ସବୁବେଳେ ଗଣମାଧ୍ୟମ ସାମ୍ନାରେ ଆସୁ, ଆଉ ପୁରୁଷମାନେ କୁହନ୍ତି କାହିଁକି ଆପଣ ଜଣଙ୍କ ଇଏରେ ଆସୁ। ଆଜି ଦେଖିପାରୁଥିବେ କି ଆଦର୍ଶ ଥାନାର ଆମେ ଦ୍ୱାରସ୍ଥ ହେଇଥିଲୁ। ଏ ଝିଅ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାହା ହେଇଥିଲା, ସେ ପିଲା ଆକୁ ଘରୁ ଭଗେଇକି ନେଇଥିଲା। ଆଉ ଆଜି ଯଦି ଫିଟ୍ସ ହେଇଛି ଆଉ ତୁମେ ଛାଡ଼ି ଦେଇଛ, ଏ ଫିଟ୍ସର କାରଣ ତା ବାପା ମା ଆଉ ତା ସହିତ ପ୍ରେମିକ। ପ୍ରେମିକରୁ ତମେ ସ୍ୱାମୀ ହେଉଛ, ହେଲେ ସ୍ୱାମୀ ହେଉଛ 6 ଦିନ ପାଇଁ। 6 ଦିନ ପାଇଁ ସ୍ୱାମୀ ହେଲା। ସ୍ୱାମୀ ହେଲା ପରେ ତାକୁ ଏଇନେ କହୁଛ କି ମୁଁ ତତେ ରଖିବିନି। ହେଲେ କାହିଁକିନା ତୋର ସବୁ ସରିଗଲା, ତୋ କାମ ସରିଗଲା, ତୁ ବେଡ୍ ପାର୍ଟନର ବି ହେଇଗଲୁ। ତାପରେ ସରିଲା ପରେ ଏବେ କହୁଛୁ ମୁଁ ତାକୁ ରଖିବିନି। ଇଏ ଆଜ୍ଞା କେଉଁ ଟାଇପ୍ର ନ୍ୟାୟ କି ତମେ ବର୍ଷ ବର୍ଷ ଧରିକି ପ୍ରେମ କରିବ, ତାଙ୍କୁ ଓୟୋ ନେବ, ହୋଟେଲ ନେବ, ତାଙ୍କମାନଙ୍କର ଏନ୍ଜୟ କରିବ, ତାପରେ କହିବ କି ଆମେ ତମେ କିଏ ଜାଣିନୁ। ଆଉ ନିଶ୍ଚୟ ଭାବେ ତା ବାପା ମାଆଙ୍କର ବି ସାମିଲ, କାରଣ ଯେହେତୁ ତାକୁ ଫିଟ୍ସଟା ତାରି କାରଣରୁ। ଆଗରୁ ବି ସେ ପିଲା ଜାଣିଥିଲା ଆଗକୁ ବ୍ରେନ୍ ଟ୍ୟୁମର୍ ଅଛି, ବ୍ରେନ୍ ଟ୍ୟୁମର୍ 100 ବ୍ରେନ୍ ଟ୍ୟୁମର୍ ଅଛି ବୋଲି ଜାଣିକି ବି ତାକୁ ଭଗେଇକି ନେଇଥିଲା। ଭଗେଇକି ନେଲା ପରେ ତାକୁ ବାହା ହେଲା ପରେ ଫିଟ୍ସ ବାହାରିଲା। ଫିଟ୍ସ ବାହାରିଲା ବୋଲି ତୁ ତାକୁ ଅଧା ରାସ୍ତାରେ ଛାଡ଼ିଦେବୁ? ତା ବାପା ମା ବି ତାକୁ ମାନେ ଭଡ଼କଉଛନ୍ତି। ଆଉ ଏଥିରେ ତାର ମେନ୍ ଖଳନାୟକ, ଖଳନାୟିକା ତା ବାପା ମା। ତା ବାପା ମା ପାଇଁ ଆଜି ସେ ପିଲା ତା ସ୍ୱାମୀକୁ ହରେଇଛି, ଶାଶୁ ଶ୍ୱଶୁର ପାଇଁ। ଏମିତିକା ଶାଶୁ ଶ୍ୱଶୁର ମାନେ କଳଙ୍କ ଶାଶୁ ଶ୍ୱଶୁର, ଏମିତିକା ଶାଶୁ ଶ୍ୱଶୁର ଗୋଟେ ସ୍ୱାମୀକୁ ଛଡ଼ଉଛନ୍ତି ସ୍ତ୍ରୀ ପାଖରୁ, ଗୋଟେ ପିଲାକୁ ମାନେ ଆଜାଦ କରିଦେଉଛନ୍ତି, ନା ତୁ ତା ପାଖକୁ ଯାଇପାରିବୁନି। ଆପଣମାନେ ବାପା ମା ଗୋଟେ ଭଲ ଯେଉଁ ବାଟ ଦେଖେଇବେ, ପିଲା କେମିତି ସଂସାର କରିବେ ଦେଖେଇବେ, ହେଲେ ଆପଣ ଗୋଟେ ଫିଟ୍ସ ହେଇଛି ବୋଲି ସେ ପିଲାକୁ ଆପଣ ଦୂରେଇ ଦେଉଛନ୍ତି। ଇଏ କି ଟାଇପ୍ର ନ୍ୟାୟ ଆଜ୍ଞା? ନିଶ୍ଚୟ ଭାବେ ଆମେ ଟିମ୍, ଆମର ଟିମ୍ ଜନମାନ୍ୟତା ଟିମ୍, ଆମେ ଦ୍ୱାରସ୍ଥ ହେଇଥିଲୁ ଆଜ୍ଞା। ରିପୋର୍ଟ ତ ରଖିଛନ୍ତି, ଏବେ ଆକ୍ସନକୁ ଆମର ଅପେକ୍ଷା କି ପୋଲିସ ଅଧିକାରୀ କ'ଣ ଆକ୍ସନ୍ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆମେ ସୁର ରାଉତରାୟ ସାର୍ଙ୍କୁ ବି ଦେଖାହେଲୁ, ତାଙ୍କୁ ଜଣେଇଲୁ, ଆଉ ସିଏ ବି ଆଇଆଇସିଙ୍କୁ କଲ୍ କରିଛନ୍ତି। ସବୁଠୁ ବଡ଼ ଘଟଣା କି ଆଗକୁ କ'ଣ ହେଉଛି, ଯେଉଁ ନାରୀ ମାନଙ୍କ ପାଇଁ ଆମର ବିଜେପି ସରକାର କରିଛନ୍ତି କି ଆଗକୁ ମହିଳାଙ୍କ ପାଇଁ ଆଗରେ ନ୍ୟାୟ, କ'ଣ ଆଗରେ ଆଜ୍ଞା ନ୍ୟାୟ ଆଉ କ'ଣ ପରିବର୍ତ୍ତନ ନ୍ୟାୟ ନାରୀମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ? ନିଶ୍ଚୟ ଆମମାନଙ୍କ ପାଖକୁ ଯେତିକି ବି ମହିଳା ଦ୍ୱାରସ୍ଥ ହେଲେଣି, ଆମେ ନିଶ୍ଚୟ ଏ ଆନ୍ଦୋଳନ କରିବୁ ଆଉ ନିଶ୍ଚୟ ଆମେ ଭେଟିବୁ, ଆମର ସିପିଙ୍କୁ ଭେଟିବୁ, ଆମର ମୋହନ ସରକାର ତାଙ୍କୁ ଭେଟିବୁ, ଆଉ ନିଶ୍ଚୟ ଭାବେ ଆମ ଆନ୍ଦୋଳନ ଆଗକୁ ଜାରି ରହିବ। କାହିଁକି ପ୍ରତ୍ୟେକଟି ଜାଗାରେ ନାରୀ କାହିଁକି ନିର୍ଯାତିତ? ଏମିତି ଆଇନ ଯେଉଁ ବିଶୃଙ୍ଖଳା ହେଉଛି, ଏ ଆଇନ କ'ଣ ପାଇଁ ଏମିତିଆ? ସେମିତି ପରଫେକ୍ଟ ପଦକ୍ଷେପ କାହିଁକି ନେଉନାହାନ୍ତି ଆଜ୍ଞା? ନିଶ୍ଚୟ ଭାବେ ଆମେ ମହିଳା କମିଶନ ବି ଯିବୁ, because ଏଇଟା ଖୋର୍ଦ୍ଧା ଥାନାର ଦ୍ୱାରସ୍ଥ ହେଇଛୁ। ଏବେ ଆଇଆଇସି କ'ଣ ଷ୍ଟେପ୍ ନେଉଛନ୍ତି, ତାର କ'ଣ ପଦକ୍ଷେପ ନେଉଛନ୍ତି, ଆମେ ସେ ପଦକ୍ଷେପକୁ ଆମର ଅପେକ୍ଷା। ତ ନିଶ୍ଚୟ ଫିଟ୍ସ ହେଇଛି ତାକୁ, ଫିଟ୍ସ ଆଗରୁ ମାନେ ସେ ଜାଣିଥିଲା, ଯେଉଁ ବ୍ରେନ୍ ଟ୍ୟୁମରରୁ ତାର ଫିଟ୍ସ ବାହାରିଲା। ଫିଟ୍ସ ବାହାରିଲା ବୋଲି ତା ବାପା ମା ଆଉ ତାର ଯେଉଁ ମିଳିକି ତାଙ୍କର ସ୍ୱାମୀ ତାକୁ ଆଜ୍ଞା ଏବେ କହୁଛନ୍ତି ଆମେ ରଖିବୁନି। ହେଲେ କାହିଁକି ରଖିବ ନାହିଁ? ତୁ ତ ପ୍ରେମ କରିକି ଘରୁ ଭାଗେଇକି ନେଇଥିଲୁ ନା। ତ ସୁର ରାଉତରାୟ ସାର୍ ବି ଆଇଆଇସିକି କଲ୍ କରିଛନ୍ତି। ଦେଖିବା ଆଇଆଇସିଙ୍କର ପଦକ୍ଷେପ କ'ଣ ହେଉଛି, ସେଇଟା ଆପଣଙ୍କୁ ଆମେ ଆଗକୁ ଜଣେଇବୁ। ହେଲେ ଆମ ଆନ୍ଦୋଳନ ଜାରି ରହିବ। ନିଶ୍ଚୟ ଭାବେ ଆମେ ୟାର ଆଗକୁ ବହୁତ ବଡ଼ ପଦକ୍ଷେପ ନେବୁ।